ପିଲାମାନେ, ଆଜିର ଭିଡ଼ିଓରେ ଆମେ ପରଶୁରାମ ଭେଟ ବିଷୟର କିଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ପରଶୁରାମ ଭେଟ, ବଳରାମ ଦାସ। ପ୍ରଥମ ପ୍ରଶ୍ନ, ପରଶୁରାମ ଭେଟ କବିତାଟି କେଉଁ ମହାନ ଗ୍ରନ୍ଥରୁ ଗୃହୀତ ହୋଇଅଛି? ଉତ୍ତର, ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଦ୍ୱାରା ରଚିତ ମହାନ ଗ୍ରନ୍ଥ ଜଗମୋହନ ରାମାୟଣରୁ ଗୃହୀତ ହୋଇଅଛି। ଦ୍ୱିତୀୟ ପ୍ରଶ୍ନ, ଜଗମୋହନ ରାମାୟଣ ଗ୍ରନ୍ଥର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତାଂଶଟି ଆସିଅଛି? ଉତ୍ତର, ଜଗମୋହନ ରାମାୟଣ ଗ୍ରନ୍ଥର ଆଦିକାଣ୍ଡରୁ ପରଶୁରାମ ଭେଟ କବିତାଂଶଟି ଆସିଅଛି। ତୃତୀୟ ପ୍ରଶ୍ନ, କେଉଁଠାରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ? ଉତ୍ତର, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ। ଚତୁର୍ଥ ପ୍ରଶ୍ନ, ସୀତାଙ୍କ ପାଣିଗ୍ରହଣ କରି ରାମଚନ୍ଦ୍ର ସେଠାରୁ କେଉଁଠାକୁ ଗମନ କରିଥିଲେ? ଉତ୍ତର, ସୀତାଙ୍କ ପାଣିଗ୍ରହଣ କରି ରାମଚନ୍ଦ୍ର ସେଠାରୁ ଅଯୋଧ୍ୟା ଗମନ କରିଥିଲେ। ପଞ୍ଚମ ପ୍ରଶ୍ନ, କେଉଁ ନଦୀ ଅତିକ୍ରମ କରି ପ୍ରଭୁ ରାମଚନ୍ଦ୍ର ବିପୁଳ ବନରେ ବିଶ୍ରାମ ନେଇଥିଲେ? ଉତ୍ତର, ସୁର ନଦୀ ଅତିକ୍ରମ କରି ପ୍ରଭୁ ରାମଚନ୍ଦ୍ର ଦିନାନ୍ତେ ବିପୁଳ ବନରେ ବିଶ୍ରାମ ନେଇଥିଲେ। ଷଷ୍ଠ ପ୍ରଶ୍ନ, ପରଶୁରାମ ଭେଟ କବିତାରେ କାହା ସହିତ କାହାର ଭେଟ ହେବା କଥା ବର୍ଣ୍ଣନା କରାଯାଇଛି? ଉତ୍ତର, ପରଶୁରାମ ଭେଟ କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ହେବା କଥା ବର୍ଣ୍ଣନା କରାଯାଇଛି। ସପ୍ତମ ପ୍ରଶ୍ନ, ସିଦ୍ଧବନଠାରେ କାହାର ଆଶ୍ରମ ଅବସ୍ଥିତ ଥିଲା? ଉତ୍ତର, ସିଦ୍ଧବନଠାରେ ମହର୍ଷି ବିଶ୍ୱାମିତ୍ର ଓ ପରଶୁରାମଙ୍କର ଆଶ୍ରମ ଅବସ୍ଥିତ ଥିଲା। ଅଷ୍ଟମ ପ୍ରଶ୍ନ, ମହର୍ଷି ବଶିଷ୍ଠ କାହାର କୁଳଗୁରୁ ଥିଲେ? ଉତ୍ତର, ମହର୍ଷି ବଶିଷ୍ଠ ରାଜା ଦଶରଥଙ୍କର କୁଳଗୁରୁ ଥିଲେ। ନବମ ପ୍ରଶ୍ନ, ମନ୍ଦ ଲକ୍ଷଣଗୁଡ଼ିକ କାହାକୁ ଅତିଶୟ ପ୍ରମାଦଗ୍ରସ୍ତ କରିଦେଇଥିଲା? ଉତ୍ତର, ମନ୍ଦ ଲକ୍ଷଣଗୁଡ଼ିକ ରାଜା ଦଶରଥଙ୍କୁ ଅତିଶୟ ପ୍ରମାଦଗ୍ରସ୍ତ କରିଦେଇଥିଲା। ଦଶମ ପ୍ରଶ୍ନ, ଶିବଧନୁ କେଉଁ ଅସୁରର ପ୍ରାଣନାଶକ ଥିଲା? ଉତ୍ତର, ଶିବଧନୁ ତ୍ରିପୁରାସୁରର ପ୍ରାଣନାଶକ ଥିଲା। ଏକାଦଶ ପ୍ରଶ୍ନ, ପିଙ୍ଗଳ ବର୍ଣ୍ଣର ଜଟା କାହାର ଥିଲା? ଉତ୍ତର, ପରଶୁରାମଙ୍କର ଜଟା ପିଙ୍ଗଳ ବର୍ଣ୍ଣର ଥିଲା। ଦ୍ୱାଦଶ ପ୍ରଶ୍ନ, ପରଶୁରାମଙ୍କର ପିତାଙ୍କ ନାମ କ'ଣ? ଉତ୍ତର, ପରଶୁରାମଙ୍କର ପିତାଙ୍କ ନାମ ଜମଦଗ୍ନି ଅଟେ। ତ୍ରୟୋଦଶ ପ୍ରଶ୍ନ, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଉତ୍ତର, ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ଚତୁର୍ଦ୍ଦଶ ପ୍ରଶ୍ନ, ପରଶୁରାମଙ୍କର କଟିରେ କ'ଣ ଥିଲା? ଉତ୍ତର, ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। ପଞ୍ଚଦଶ ପ୍ରଶ୍ନ, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଉତ୍ତର, ପରଶୁରାମଙ୍କର ଡାହାଣ ହସ୍ତରେ କୁଠାର ଅସ୍ତ୍ର ଥିଲା। ଷଷ୍ଠଦଶ ପ୍ରଶ୍ନ, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? ଉତ୍ତର, ସ୍ୱର୍ଗାଧିପତି ଇନ୍ଦ୍ରଦେବ ଶିବଧନୁ ଧାରଣ କରିବାକୁ ଅକ୍ଷମ ଥିଲେ। ସପ୍ତଦଶ ପ୍ରଶ୍ନ, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଉତ୍ତର, ରାମଚନ୍ଦ୍ର ଗୋରୁ, ବ୍ରାହ୍ମଣ ତଥା ବ୍ରାହ୍ମଣ କୂଳ ଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଅଷ୍ଟାଦଶ ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ତ୍ରିପୁର ବିଜୟୀ ତ୍ରିପୁରାସୁରର ଶିବଧନୁରେ ପ୍ରାଣ ଯାଇଥିଲା। ଊନବିଂଶ ପ୍ରଶ୍ନ, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? ଉତ୍ତର, ଯେଉଁ ଧନୁକୁ ସ୍ୱର୍ଗାଧିପତି ଇନ୍ଦ୍ର ଧାରଣ ପାଇଁ ଅସମର୍ଥ ଥିଲା ଓ ଯେଉଁ ଧନୁରେ ତ୍ରିପୁରାସୁରର ବିନାଶ ହୋଇଥିଲା, ସେହି ଦିବ୍ୟ ଧନୁ କଥା ପରଶୁରାମ ଶ୍ରୀରାମଙ୍କୁ କହିଛନ୍ତି।